ଶଙ୍କର ସାପ ବରଣ କରି ହର ଉଦ୍ୟାନ କାନନରେ ଭ୍ରମଣ କରନ୍ତି। ବନର ସୌନ୍ଦର୍ଯ୍ୟକୁ ଦେଖି ପାର୍ବତୀଙ୍କ ମନେ ଚିନ୍ତା କଲେ।
ଆସୁଛନ୍ତି ମହାମାଇ ଗିରି ଦୁଲଣି, ଆସୁଛନ୍ତି ମହାମାଇ ଗିରି ଦୁଲଣି, ଆସୁଛନ୍ତି ମହାମାଇ। ମୁଦୁ ମୁଦୁ ଚାଲି ଯଥା, ମୁଦୁ ମୁଦୁ ଚାଲି ଯଥା, ହେମ ହରିଣୀ, ଆସୁଛନ୍ତି ମହାମାଇ ଗିରି ଦୁଲଣି, ଆସୁଛନ୍ତି ମହାମାଇ। ନୀଳପଦ୍ମନୟନ ଦିଶେ କେଡ଼େ ଶୋଭନ, ନୀଳପଦ୍ମନୟନ ଦିଶେ କେଡ଼େ ଶୋଭନ, ମୁଦୁ ମୁଦୁ ହାସ୍ୟଲତା, ମୁଦୁ ମୁଦୁ ହାସ୍ୟଲତା, ହେମ ହରିଣୀ, ଆସୁଛନ୍ତି।
ପଛପଟା ମାରେ। କଣ ହେଲା ଯେ?
ଚାର୍ଜ ନେଲେ ସେ ସଟଡାଉନ।
ଚାର୍ଜ ନାହିଁ, ନହେଲେ ସେଥିପାଇଁ ଯାଉନୁ, ଟିକେ ପୁସ୍ କରି ସେଥିପାଇଁ ଯାଉନୁ।
ନାଇଁ, ପୁସ୍ ଅଫ୍ କରିଦେ, ଅଫ୍ କରିଦେ।
କୁହ ମଧ୍ୟ ପ୍ରାଣେଶ୍ୱରୀ, ତୁମର ସବୁ କୁଶଳ ତ?
ମୋର କୁଶଳତା କଣ? ଆପଣଙ୍କ ମଙ୍ଗଳରେ ସିନା ମୋର ମଙ୍ଗଳ।
ମୋର ମଙ୍ଗଳ ହେଉଛନ୍ତି ଏକମାତ୍ର ଶ୍ରୀହରି। ମୋର ଯେଉଁ କୃଷି ହୃଷିକେଶଙ୍କ ପାଦ ପଦ୍ମରେ ଲାଗି ରହିଛି, ସେ କୃଷି ଯେବେ ନିର୍ବିଘ୍ନରେ ହୁଏ, ତାହା ହିଁ ମୋର ମଙ୍ଗଳ।
ହେ ପ୍ରାଣର ବଲ୍ଲଭ, ପ୍ରାଣଧନ, ତୁମେ କହୁଛ ଶ୍ରୀ ହୃଷିକେଶ ପାଦପଦ୍ମରେ ତୁମେ କୃଷି କରୁଛ, ତାହା କଣ ସତ୍ୟ? ମୋର କାହିଁ ବିଶ୍ୱାସ ହଉନି। ତେବେ ତୁମର ବଳଦ କାହିଁ? ତୁମେ ତ ଭକ୍ତମାନଙ୍କୁ ସବୁ ଦାନ କରିଦେଇ ଶ୍ମଶାନରେ ଲଙ୍ଗଳା ହେଇ ବାସ କରୁଛ।
ତେବେ ତୁମର ବିଲ କାହିଁ, ବିହନ କାହିଁ? ମୁଁ ତ କିଛି ଦେଖିପାରୁନି। ଆଚ୍ଛା ପ୍ରଭୁ, ତୁମ କୃଷିରେ କଣ ମରୁଡ଼ି ନାହିଁ?
ଗୋମତୀ ପ୍ରାଣେଶ୍ୱରୀ, ତାହେଲେ ବୁଝାଇ କହୁଛି ଶୁଣ। ଶୁଣ ଶୁଭ୍ର କେଶୀ ଯେଉଁ କୃଷି
ବୁଝାଇ କହୁଛି ତତେ। ଶୁଣ ଶୁଣ କେଶୀ ମୋର ଯେଉଁ କୃଷି ବୁଝାଇ କହୁଛି ତତେ। ଅନାଦି ମାତା ପାର୍ବତୀ ମତେ ସେ ଦେଇଥିଲେ ମତେ ଅବାରଣ ହୋଇ ପାରିଛା ସେ ରାତ ଦିନ।
ଗୋମତୀ ପ୍ରାଣେଶ୍ୱରୀ, ମୁଁ ଯେଉଁ କୃଷି ବର୍ଣ୍ଣନା କଲି ତାହା ତୁମେ ଶ୍ରବଣ କଲ ତ?
ହଁ ନାଥ, ଶ୍ରବଣ କଲି ଯେ, କିନ୍ତୁ
ପ୍ରିୟେ, କିମ୍ପା ଏତେ ବିମର୍ଷ ବଦନ ଘଟିଛି କି କେଉଁ କଥା ମନେ?
ଶୁଣ ପ୍ରାଣ ସଇ, ଯାହା ପଚାରିଲ ଦେବି ବୁଝାଇ ପ୍ରାଣେଶ୍ୱରୀ, ମୁଁ କହିବି ଏକାନ୍ତେ ରହି।
ଏଇଥିପାଇଁ ଏତେ ଚିନ୍ତା କରୁଅଛି ଏବେ ତାର ପ୍ରତିକାର। ନନ୍ଦୀ, ଭୃଙ୍ଗୀ,
ଯାଅ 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 ରେ ନନ୍ଦୀ ମୋ ଦେଶ ଘେନି ଭୃଙ୍ଗୀ ସଙ୍ଗରେ, ଯାଅ ଯାଅ ରେ। ଶିବଗଣ ସଙ୍ଗରେ ଦେବ ଏକ ଜଗିବ, ଶିବଗଣ ସଙ୍ଗରେ ଦେବ ଏକ ଜଗିବ, ଧନ ଚାରି ପାଶେ ଜଗି ରହିଥିବ, ହେଳା କଲେ ମେଳା ବୁଡ଼ିଯିବ ରେ, ଯାଅ ଯାଅ। ସୁର ହେଉ ଅବା ଅସୁର ନ ଛାଡ଼ିବ ସୁର ହେଉ ଅବା ଅସୁର ନ ଛାଡ଼ିବ ଧନ ଚାରି ପାଶେ ଜଗି ରହିଥିବ, ହେଳା କଲେ ମେଳା ବୁଡ଼ିଯିବ ରେ, ଯାଅ ଯାଅ।
କଣ ଶୁଣିଲ ତ ନନ୍ଦୀ ଭୃଙ୍ଗୀ? ଏବେ ଏକାମ୍ର କାନନ ମଧ୍ୟରେ କରିବ ପ୍ରବେଶ। ଜୟ ହେଉ।
ହଁ।
ଆସ ଦେବୀ, ଏକାମ୍ର କାନନ ଏବେ କରିବା ଗମନ।
କାଇଁ ତୁ ଆମ ଚୌକି ବସିଲା
ତେବେ ଚାଲନ୍ତୁ ପ୍ରଭୁ।
ହଁ।
ଆସ ପ୍ରିୟେ।
ବିଶେଷ ଘୋଷଣା।